मजबूती प्रदान।
ପୁଣି ଚର୍ଚ୍ଚାରେ ବ୍ରହ୍ମପୁର। ତପସ୍ବିନୀ-ଦୀପିକାଙ୍କ ପରେ ଏବେ ସ୍ବପ୍ନା। ଭାଙ୍ଗି ଯାଇଥିବା ସ୍ବପ୍ନର ଘର ପାଇଁ ଧାରଣାରେ ସ୍ବପ୍ନା। ସ୍ୱାମୀ ଘରୁ ବାହାର କରିଦେଇଥିବାରୁ ତାଲା ଭାଙ୍ଗି ଘରେ ପଶିଲେ ବୋହୂ। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ରେଲୱେ କ୍ୱାର୍ଟରରେ। ସ୍ୱାମୀ କାହ୍ନୁଚରଣ ନାୟକଙ୍କ କ୍ୱାର୍ଟରରେ ତାଲା ଭାଙ୍ଗି ପଶିଛନ୍ତି ତାଙ୍କ ସ୍ତ୍ରୀ ସ୍ବପ୍ନା ନାୟକ। ସ୍ବପ୍ନାଙ୍କୁ 20 ଲକ୍ଷ ଟଙ୍କା ଯୌତୁକ ଦାବି ସହ ଭଣଜାଙ୍କ ସହ ସମ୍ପର୍କ ଥିବା ଅଭିଯୋଗ କରି 3 ବର୍ଷ ପୂର୍ବରୁ କାହ୍ନୁ ତାଙ୍କୁ ବାହାର କରିଦେଇଥିଲେ। ଆଜି ଏ ନେଇ ସ୍ବପ୍ନା ଓ ସମାଜସେବୀ ପ୍ରମିଳା ତ୍ରିପାଠୀ ଜିଆରପି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ବପ୍ନା ରେଲୱେ କ୍ୱାର୍ଟରକୁ ଯାଇ କାହ୍ନୁଙ୍କ ଘର ଭାଙ୍ଗି ଭିତରେ ପଶିଥିଲେ। ପରେ ସାନ ପୁଅକୁ ଧରି ସ୍ବପ୍ନା ଓ ପ୍ରମିଳା କାହ୍ନୁଙ୍କ କ୍ୱାର୍ଟର ବାହାରେ ବସିଥିଲେ। ଗତ 2018 ମସିହା ଜାନୁଆରୀ 18 ତାରିଖରେ କାହ୍ନୁ ଓ ସ୍ବପ୍ନାଙ୍କର ବିବାହ ହୋଇଥିଲା। କୈଳାସ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ପୁଣି ଥରେ ନ୍ୟାୟ ଦାବି କରି ସ୍ବପ୍ନା ଆସିଛନ୍ତି ତାଙ୍କ ସ୍ୱାମୀଙ୍କ ପାଖକୁ ଏବଂ ତାଲା ଭାଙ୍ଗି ଘରେ ପଶିଛନ୍ତି। କେମିତି ଦେଖୁଛନ୍ତି, କଣ ପ୍ରତିକ୍ରିୟା ଆସୁଛି?
ଦେଖୁন, ନିହାତି ଭାବେ ସ୍ୱାତି, ଯେଭଳି ଭାବେ ବ୍ରହ୍ମପୁର ସହରରେ ନିହାତି ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଛି। କାରଣ ପୂର୍ବରୁ ଯେଭଳି ଭାବେ ତପସ୍ୱିନୀ ଠାରୁ ଆରମ୍ଭ କରି ଦୀପିକା ଘଟଣା ଦେଖୁଥିବେ, ନ୍ୟାୟ ପାଇବା ପାଇଁ ସେମାନେ ମଧ୍ୟ ଲଢ଼େଇ କରୁଥିଲେ। ଠିକ୍ ସେହିପରି ଆଜି ମଧ୍ୟ ଦେଖିପାରୁଥିବେ ଯେ ବ୍ରହ୍ମପୁର ଯେଉଁ ରେଲୱେ ଯେଉଁ କଲୋନୀ ରହିଛି, ସେଇ କଲୋନୀରେ ମଧ୍ୟ ଏଭଳି ଘଟଣା ଘଟିଛି। ଯେଉଁ ଝିଅ ରହିଛନ୍ତି ସ୍ବପ୍ନା ନାୟକ, ସେ ମଧ୍ୟ ନିଜର ନ୍ୟାୟ ଦାବିରେ ଏଭଳି ଭାବେ ଧାରଣାରେ ବସିଛନ୍ତି। ପ୍ରଥମେ ଜିଆରପି ଥାନାରେ ମଧ୍ୟ ଏକ ମାମଲା ରୁଜୁ କରିଥିଲେ, ମାମଲା ଲିଖିତ ଭାବେ ଅଭିଯୋଗ ଦେଇଥିଲେ ଏବଂ ଲିଖିତ ଭାବେ ଅଭିଯୋଗ ଦେବା ପରେ ଘରୁ ଯେଉଁ କ୍ୱାର୍ଟର ରହିଛି କୁଷ୍ଠ ନାୟକଙ୍କର, ସେଇ ତାଙ୍କ କ୍ୱାର୍ଟରକୁ ଆସିବା, ତାଲା ଭାଙ୍ଗିବା ପରେ ପୁଣି ଥରେ ସେଭଳି ଭାବେ କ୍ୱାର୍ଟର ସମ୍ମୁଖରେ ହିଁ ଧାରଣା ବସିছে। ନିହାତି ଭାବେ ଆଲୋଚନା କରିବା, କ'ଣ କହିବ, କ'ଣ ପାଇଁ ଏଠାରେ ଧାରଣା ବସିଛ, କ'ଣ ହେଇଛି ଘଟଣା?
ମୁଁ ସ୍ବପ୍ନା ନାୟକ। ମୋ ସ୍ୱାମୀ, ମୋ ପୁଅକୁ ମୁଁ ପାଇବା ପାଇଁ ଚାହୁଁଛି। ମୁଁ ଆସିଛି, ମୋ ଘରକୁ ଆସିଛି। ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅନ୍ୟାୟରେ ଲଢ଼େଇ କରିବା ପାଇଁ ଆସିଛି। ମୁଁ ସମସ୍ତଙ୍କୁ କମ୍ପ୍ଲେନ୍ କରିଛି, ସବୁ ଅଫିସକୁ, ଏସ୍ପି, ମହିଳା କମିଶନ, ଆରପିଏଫ୍, ଜିଆରପି, ସମସ୍ତଙ୍କୁ କମ୍ପ୍ଲେନ୍ କରିଛି। ତା ସହିତ ମହିଳା ମାଙ୍କୁ, ପ୍ରମିଳା ମାଙ୍କୁ ମଧ୍ୟ କମ୍ପ୍ଲେନ୍ କରିଥିଲି। ତ ସିଏ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ମୁଁ ଯେହେତୁ ନିରାଶ୍ରୟ, ମୋର ମଧ୍ୟ କେହି ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ବାପା ମା କେହି ନାହାନ୍ତି, ଛୋଟ ଭାଇ। ତ ସାର୍, ମୋର 18/1/2012 ବାହାଘର ହୋଇଥିଲା।
କ'ଣ ହେଇଥିଲା ଘଟଣା, କେବେ?
ତାପରେ ନଣନ୍ଦ ନଣନ୍ଦୀ ବହୁତ ଟର୍ଚର କରିଛନ୍ତି, ମେଣ୍ଟାଲି ପ୍ରେସର ସବୁ ଟର୍ଚର କରିଛନ୍ତି। ତାପରେ ଭଣଜାକୁ ନେଇକି ଆସିଲେ, ଭଣଜାକୁ ପାଠ ପଢ଼ା ବାହାନାରେ, କିନ୍ତୁ ପାଠ ପଢ଼ିବାର କିଛି ନଥିଲା। ଏବେ କିନ୍ତୁ 4 ବର୍ଷ ହେଲା ତ ଦୀନବନ୍ଧୁ, ତାଙ୍କର ଜଣେ ଯିଏ ବନ୍ଧୁ, ଘର ଭଙ୍ଗା ଦୀନବନ୍ଧୁ ଯିଏ ଅଛନ୍ତି, ତ ମୋ ଘର ଭାଙ୍ଗି ଦେଇଛନ୍ତି। ସିଏ ହିଁ ଗେମ୍ ପ୍ଲାନ୍ କରିକି ମୋ ହଜବେଣ୍ଡଙ୍କର ମାଇଣ୍ଡ ୱାଶ୍ କରିକି ସିଏ ହିଁ କହିଛନ୍ତି ଯେ ଯେଉଁ ସନ୍ଦେହ ସୃଷ୍ଟି ହେଇନଥିଲା, 8 ବର୍ଷ ହେଲା ଥିଲା ଭଣଜା, କିନ୍ତୁ ସୃଷ୍ଟି ହେଇନଥିଲା। ଯେତେବେଳେ ଦୀନବନ୍ଧୁ ଆସିଲା, 4 ବର୍ଷ ହେଲା ଏବେ, ସେବେଠୁ ହିଁ ଷ୍ଟାର୍ଟ ହେଲା।
4 ବର୍ଷ ହେଲା ତମେ କୋଉଠି ରହୁଥିଲ, କ'ଣ ଘରୁ
3 ବର୍ଷ ହେଲା ଘରୁ ବାହାର କରିଦେଇଛନ୍ତି ମୋତେ, ଜବରଦସ୍ତି ଘରୁ ବାହାର କରିଦେଲେ। କହିଲେ କିଛି ଦିନ ପାଇଁ ତୁମ ଘରକୁ ଯାଇଥାଅ, କିଛି ଦିନ ପରେ ଆସିବ, ମୁଁ ତୁମକୁ ନେଇକି ଆସିବି, ମୁଁ ଯିବି ନେଇକି ଆସିବି କହିଲେ। ତାପରେ ମୁଁ ଫୋନ୍ କରିଥିଲି, ଫୋନ୍ ବି ରିସିଭ୍ କଲେନି। ତାପରେ ମୋ ପୁଅକୁ ଦେଖା କରିବା ପାଇଁ ଆସିଥିଲି, ଘରୁ ମୋତେ ବାହାର କରିଦେଲେ।
ଆଜି କ'ଣ ହେଲା?
20 ଲକ୍ଷ ଡିମାଣ୍ଡ ବି କରିଥିଲେ। ସେ 20 ଲକ୍ଷ ଯେଉଁ ଆଣିପାରିନଥିଲି, ସେଇଥିରୁ ହିଁ ମୋତେ ବ୍ଲେମ୍ କରିବା ପାଇଁ ଏମାନେ ଗୋଟେ ଗେମ୍ କରିଛନ୍ତି। ନଣନ୍ଦ, ନଣନ୍ଦେଇ, ଭଣଜା, ଦୀନବନ୍ଧୁ ପଣ୍ଡା ଏମାନେ।
ଆଜି କଣ କଲ ଆଜି ତମେ?
ସାର୍, ଆଜି ଆସିଥିଲି ଯେ ମୋ ଘରକୁ ମୁଁ ଯିବା ପାଇଁ ଆସିଥିଲି, ମୋ ସ୍ୱାମୀ ପାଖରେ ମୁଁ ରହିବା ପାଇଁ ଆସିଥିଲି। ତ ଦେଖିଲି ତାଲା ପଡ଼ିଛି, ସେ ନାହାନ୍ତି। ତ ତାଲା ଭାଙ୍ଗି ମୋ ଘରକୁ ମୁଁ ମୋ ଘର ସାମ୍ନାରେ ମୁଁ ଧାରଣା ଦେଇଛି। ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ମୁଁ ଏ ଧାରଣା ଦେଇଥିବି। ପ୍ରମିଳା ମାଙ୍କର ସହଯୋଗରେ ଏ ଧାରଣାରେ ବସିବି।
ମା, କ'ଣ କହିବ, ଆପଣ ମଧ୍ୟ ସ୍ବପ୍ନାକୁ ଯାହାକି ସହଯୋଗ କରୁଛନ୍ତି, ଆଉ କ'ଣ କହିବେ, ପୂର୍ବରୁ ଯେହେତୁ ଘଟଣା ଥିଲା, ନ୍ୟାୟ ପାଇବା ପାଇଁ ଆପଣ ସହଯୋଗ କରୁଛନ୍ତି ନା କ'ଣ କହିବେ? ସିଏ କିଭଳି ଭାବେ ଗୋଟେ ପୁଅ ପୂର୍ବରୁ ଥିଲା, ଏବେ ଆଉ ଗୋଟେ ପୁଅକୁ ନେଇକି ସେ ମଧ୍ୟ ବାହାରେ ରହୁଛନ୍ତି ଦୀର୍ଘ 4 ବର୍ଷ ହେଲା।
ଆଜ୍ଞା, କାହ୍ନୁଚରଣ ତାଙ୍କର ଭଉଣୀ ଘରକୁ ଯାଇଥିଲି କାଉନସିଲିଂ। ମୋତେ 8 ମାସ ହେଲା ଇଏ ଲିଖିତ ଆଗରେ ଦେଇଥିଲା। ଦେଲା ପରେ ତାଙ୍କ ଭଉଣୀ ଘରକୁ ଯାଇଥିଲି, ଭଉଣୀ ଘରକୁ ଯାଇ କାଉନସିଲିଂ କଲି। ତାପରେ ଆସିଲା ପରେ କାହ୍ନୁଚରଣକୁ ଡାକିଥିଲି, ସେ ଦୀନବନ୍ଧୁ ଧରିକି ଯାଇଥିଲା। ଡାକି ଦୀନବନ୍ଧୁ ଯାହା କହୁଛି ତାଙ୍କର ସେ ତାହା କହୁଛି। ମାନେ ଏଠି ତାଙ୍କୁ କାଉନସିଲିଂ କଲା ପରେ ସିଏ ଗୋଟେ ସନ୍ଦେହ କଲେ ଯେ ଏ ସାନ ପୁଅଟା ଯେଉଁ ଅଛି, ମାନେ ସେଇଟା ମୋ ଭଣଜାର, ମାନେ ସେ ଭଣଜା ସକ ପିଲା, ଡିଏନ୍ ଟେଷ୍ଟ ଯଦି କରିବ ତାହେଲେ ମୁଁ
କ'ଣ ହେଉଛି ସମାଧାନର ବାଟ ବାହାରୁଛି, କିଭଳି କାନୁନ ଗ୍ରହଣ କରୁଛନ୍ତି ନା ନାହିଁ ତାହା ଆଗାମୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ଧନ୍ୟବାଦ କୈଳାସ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ।